ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛି, ମୁଁ ଆସିଛି ସହ ପରିବାର ସହିତ ଗୁପ୍ତେଶ୍ୱର ଦର୍ଶନ ପାଇଁ। ଏ ଗେଟ୍ଟା ହେଉଛି ଗୁପ୍ତେଶ୍ୱରର ମେଇନ୍ ଗେଟ୍। ଦେଖନ୍ତୁ ଗେଲି ମାମା କ'ଣ କରୁଛି, ଧୀରେ ବସିଛି, ହାଲିଆ ହେଇକି ଶୋଇନି, ଧୀରେ ବସିଛି। ଗୁପ୍ତେଶ୍ୱର ଏଣ୍ଟ୍ରି ମେଇନ୍ ଗେଟ୍ କରୁ କରୁ ପୋଲିସର କ୍ୟାମ୍ପ ଅଛି, ପୋଲିସ ଥାନା ଅଛି ଏଇଠି ଫାଷ୍ଟରେ ହିଁ। ତାପରେ କେତେ ସାରା ଗଛପତ୍ର ଲାଗିଛି, ତାଙ୍କ ବାଉଣ୍ଡ୍ରି ଏଇଟା ହେଇଛି, ତାରର ବାଉଣ୍ଡ୍ରି କରିଛନ୍ତି ତାଙ୍କମାନେ। ଆମେ ସବୁ କାରରେ ଯାଉଛୁ, ଭାଇନା ଡ୍ରାଇଭିଂ କରୁଛି, ସମସ୍ତେ ମିଶିକି ଯାଉଛୁ।
କୁଆଡ଼େ ମାମା ଯାଉଛି? ଗେଲି ମାମା ଫାର୍ଷ୍ଟ ଟାଇମ୍ ଯାଉଛି କୁଆଡ଼େ? ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ।
କିଛି ସମୟ ପରେ ରାସ୍ତାରେ ଆସୁଛି ଡାଳଖାଇ ମହାପ୍ରଭୁଙ୍କର ଗୋଟେ ମନ୍ଦିର। ସେଇଠି ଯେଉଁମାନେ ବି ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ ଆସିବେ, ପ୍ରଥମେ ଏଇ ଡାଳଖାଇ ମହାପ୍ରଭୁଙ୍କ ପାଖରେ ଗୋଟେ ଡାଳ ମହାପ୍ରଭୁଙ୍କୁ ଦେବାକୁ ପଡ଼ିବ, ମହାପ୍ରଭୁଙ୍କୁ ଚଢ଼େଇବାକୁ ପଡ଼ିବ। ଦେଖନ୍ତୁ ଭାଇନା ଏବେ ମହାପ୍ରଭୁଙ୍କୁ ଚଢ଼େଇବାକୁ ଯାଉଛି, ଗୋଟେ ଡାଳ ଭାଙ୍ଗିକି ମହାପ୍ରଭୁଙ୍କୁ ଏଠି ଚଢ଼େଇବାକୁ ସେ ଯାଉଛି। ଏଠି ଆଉ ଏବେ ଆମେ ସକାଳୁ ପଳେଇ ଆସିଲୁଣି, 6ଟା 7ଟା ହେଇଥିବ ମିନିମମ୍। ତ ଲୋକମାନେ କିଏ ନାହାନ୍ତି, ନହେଲେ ଆଉ କିଛି ସମୟ ପରେ ଏଠି ଲୋକମାନେ ହିଁ ଡାଳ ବିକୁଛନ୍ତି। ଏଇଠି ଯେକୌଣସି ଡାଳ ମଧ୍ୟ ମହାପ୍ରଭୁଙ୍କୁ ପୂଜା କରିବାକୁ ପଡ଼ୁଛି ଏଇଟା। ଆଉ ଆପଣମାନେ ବି ଯେତେବେଳେ ବି ଆସିଲେ ଏଇ ଡାଳଖାଇ ମହାପ୍ରଭୁଙ୍କ ପାଖରେ ଏଠି ନିୟମ ଅଛି, ଡାଳ ଚଢ଼େଇଲା ପରେ ହିଁ ଗୁପ୍ତେଶ୍ୱର ଦର୍ଶନ କରିବା ଉଚିତ। ସେଥିପାଇଁ ପ୍ରଥମେ ଆପଣମାନେ ଏହା କରିବା ନିହାତି ଆବଶ୍ୟକ କରିବେ। ଚାଲନ୍ତୁ, ଆମର ତ ଡାଳ ମହାପ୍ରଭୁଙ୍କ ପୂଜା ସରିଗଲା। ଏଇଠି ଦେଖନ୍ତୁ କେତେ ଅପ୍ ଆଣ୍ଡ ଡାଉନ୍ ଯେଉଁ ରାସ୍ତା କାଟା ହେଇଛି, ଏଇଟା ନୂଆରେ ଏବେ ତିଆରି ହେଇଛି। ପ୍ରଥମେ ଆଗରେ ମୁଁ ଆସିଥିଲି ପିଲାବେଳେ, ପୁରା ଉଚ୍ଚା ହେଇକି ଥିଲା, ତାପରେ ପୁରା ଡାଉନ୍ ହେଇକି ଥିଲା, ପୁରା ପାହାଡ଼ ପରିଆ ଏମିତି ରାସ୍ତା ଥିଲା। ପାହାଡ଼ ଯେମିତି ଅପ୍ ଆଣ୍ଡ ଡାଉନ୍ ସେମିତି ପୁରା ରାସ୍ତା ଥିଲା। ଏଇଟାକୁ ଏବେ କାଟିକି ପୁରା ସମାନ କରିଦେଇଛନ୍ତି।
ଗେଲି ମାମା ରେଡ଼ି ହେଇଗଲାଣି ଗୁପ୍ତେଶ୍ୱର ଯିବା ପାଇଁ। ଆଜି ପ୍ରଥମ ଥର ପାଇଁ ଗୁପ୍ତେଶ୍ୱର ଦର୍ଶନ କରିବ ସିଏ।
ମାମୁଁ ବି ରେଡି ହେଇଗଲେଣି, ସେକେଣ୍ଡ ଦେଖ।
ସମସ୍ତେ ରେଡ଼ି ହେଇଗଲେଣି, ଚାଲ ଦେଖିବା ଏବେ ଗୁପ୍ତେଶ୍ୱର ମହାପ୍ରଭୁ।
ମାମୁଁ।
ପଳେଇବ ରେ ବାବୁ, କବୁତର ତୋର ମହାପ୍ରଭୁ ଭୋଗ ଖାଇଦେଲାଣି ରେ ଦେଖେ।
ବେଟା ଆସ ବେଟା।
ସମସ୍ତେ ଏବେ ଚାଲି ଚାଲି ଯାଉଛନ୍ତି ଗୁପ୍ତେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଗେଲି ମାମା ତା ବାବାର ହାତ ଧରି ଚାଲୁଛି। ସିମୁ ପ୍ରଥମ ଥର ପାଇଁ ବୁଦ୍ଧି ଜାଣିଲା ପରେ ଟିକେ ଦେଖୁଛି ପାହାଡ଼ ପର୍ବତ ଗଛ ଲତା, ତ ସେ ଦେଖୁଛି କେମିତି ମାମା ପାହାଡ଼ ପାଖରେ ଅଛି। ଏଇଠି ଦେଖନ୍ତୁ ସିନ୍ଦୁର ବିକା ହେଉଛି, ପାହାଡ଼ ପାହାଡ଼ କରିକି ସିନ୍ଦୁର ବହୁତ ଷ୍ଟାଇଲରେ, ବହୁତ ବଢ଼ିଆ ଅଛି।
ଗେଲି ମାମାଟା
ଏ ସମସ୍ତେ ଚାଲୁଛନ୍ତି ଗୁପ୍ତେଶ୍ୱର ମହାପ୍ରଭୁ ଦର୍ଶନ ପାଇଁ।
ଆଉ କଣ ମହାପ୍ରଭୁ ଦର୍ଶନ କରିବା ଅଛି ନା?
ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କୁଙ୍କୁମ ହଳଦୀ ସିନ୍ଦୁର ସବୁ ପ୍ରକାର ବିକା ହେଉଛି। ପ୍ରଥମେ ଏଇଠି ଗୁପ୍ତେଶ୍ୱର ମହାପ୍ରଭୁଙ୍କ ପୂର୍ବରୁ ଏଇଠି ଅଛି ଆଉ ଗୋଟେ ମନ୍ଦିର, ଯେଉଁଠିକି ଦୁର୍ଗା ମା ଅଛନ୍ତି, ହନୁମାନ ଅଛନ୍ତି, ଜୟ ଶ୍ରୀରାମ ଅଛନ୍ତି, ଗଣେଶ ଅଛନ୍ତି। ସବୁ ମହାପ୍ରଭୁଙ୍କର ଗୋଟେ ଛୋଟ ମନ୍ଦିର ଅଛି। ପ୍ରଥମ ହିଁ ପଡ଼ିଲା ଫାଷ୍ଟରେ, ତ ସେଥିପାଇଁ ଆମେ ଏଇଠି ପ୍ରଥମେ ଦର୍ଶନ କରିଦେଲୁ। ଆଉ ସାଇଡ଼୍ରେ ହିଁ ଗୋଟେ ଗୁମ୍ଫାର ରାସ୍ତା ଅଛି, ସେ ଭିତରକୁ ଗଲେ ବି ଆପଣ ମହାଦେବଙ୍କର ଦର୍ଶନ କରିପାରିବେ। ଏଇଠି ଗୁପ୍ତେଶ୍ୱର ମହାପ୍ରଭୁଙ୍କର ସେପଟେ ମାତ୍ର ରାସ୍ତାଟା ଫାଷ୍ଟ ବଡ଼ ହେଇକି ଅଛି, ଓସାରରୁ ସରୁ ହେଇ ହେଇ ଯାଇଛି, ଯେଉଁଟାକି ସମସ୍ତେ ଯାଇପାରିବେନି, ସେଥିପାଇଁ ଆମେମାନେ ଗଲୁନି। ଗେଲି ମାମାକୁ ତା ମାମୁଁ କାଖେଇଛି, ଦେଖନ୍ତୁ ସିଏ ହାଲିଆ ହେଇଗଲାଣି ଟିକେ, ତ ନିଦ ନିଦ ଲାଗିଲାଣି ତାକୁ। ଆଉ ଗେଲି ସିମୁର ତ ଆମର ଟିକେ ମଜା ମସ୍ତି ଚାଲିଥାଉଛି। ଏଠି ଦେଖନ୍ତୁ ସାଇଡ଼୍ରେ ହନୁମାନ ଅଛନ୍ତି, ଜୟ ବଜରଙ୍ଗବଲି, ଶ୍ରୀରାମ ଲକ୍ଷ୍ମଣ ସୀତା ମା ଅଛନ୍ତି। ଏଇଟା ହେଉଛି ଗୁପ୍ତେଶ୍ୱର ମହାପ୍ରଭୁଙ୍କର ମେଇନ୍ ଗେଟ୍, ଗୁପ୍ତେଶ୍ୱର ମନ୍ଦିରର ଏଇଟା ହେଉଛି ମେଇନ୍ ଗେଟ୍। ମେଇନ୍ ଗେଟ୍ ସବୁ ତିଆରି ଚାଲିଛି ଏବେ। ଚାଲନ୍ତୁ ସମସ୍ତେ ଯିବା ଏବେ ଗୁପ୍ତେଶ୍ୱର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଇଠି ଟିକଟ ସିଷ୍ଟମ୍ କରିଛନ୍ତି, ପ୍ରଥମେ ନଥିଲା। ପ୍ରତ୍ୟେକ ଜଣଙ୍କ ପାଇଁ ଟିକଟ ସିଷ୍ଟମ୍ 10 ଟଙ୍କା ଲେଖେ। ଏଇଠି ଟିକଟ ସିଷ୍ଟମ୍ ହେଇଛି, ସମସ୍ତେ ଯାଉଛନ୍ତି ଟିକଟ ସିଷ୍ଟମ୍ରେ। ଏବେ ଗହଳି ମଧ୍ୟ ଆଜି ଏତେ ନାହାନ୍ତି, ଆମେ ବହୁତ ଭଲ ଟାଇମ୍ରେ ଆସିଛୁ, ଜଲ୍ଦି ଦର୍ଶନ ବି ମିଳିଯିବ ଆମକୁ ଲାଗୁଛି। ଚାଲନ୍ତୁ, ଏଇଟା ଆମେ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ମେଇନ୍ ଜାଗାକୁ ପଳେଇ ଆସିଲୁଣି। ଏଇଠି ଅଛନ୍ତି ବୃଷଭ ମହାଦେବ, ଏଠି ସମସ୍ତେ ଅଛନ୍ତି, ସମସ୍ତେ ଉପରକୁ ପଳେଇ ଆସିଲେଣି। ଆମେ ଟିକେ ୱେଟ୍ କରିଦେବା, ସମସ୍ତେ ଆସି ସାରିଲା ପରେ ଭିତରକୁ ଯିବା, ମହାପ୍ରଭୁଙ୍କର ଟିକେ ମୁଣ୍ଡିଆ ମାରିଦେବା। ଏଇଟା ହେଉଛି ଗୁମ୍ଫାକୁ ପ୍ରବେଶ କରିବା ଦ୍ୱାର। ଦେଖନ୍ତୁ ସିମୁର ବାବା ଗେଲିକୁ ଧରିକି ଯାଉଛନ୍ତି ଭିତରେ, ଗୁମ୍ଫା ଭିତରେ ପ୍ରବେଶ କରୁଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଟା ପାହାଚ କରାହେଇଯାଇଛି, କିଛି ଅସୁବିଧା ନାହିଁ।
ଆଉ ଏଇଠି ବି ଯାଉଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଭିତରକୁ ଆହୁରି ଗୁମ୍ଫା ମଧ୍ୟ ଥିଲା, ସେ ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। ଆଉ ଭିତରେ ଯେଉଁ ଗୁମ୍ଫା ଗୁଡ଼ା ଅଛି, ଯିବାଟା ଟିକେ କଷ୍ଟଦାୟକ, ବହୁତ ଲୋକମାନଙ୍କ ପ୍ରାଣ ମଧ୍ୟ ଗଲା। ତ ଏଇଠି ଆପଣ କେବଳ ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ହିଁ ଦର୍ଶନ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ଛୋଟିଆ ଭିଡ଼ିଓ ଟିକେ କରିଦେଇଛି, ସମସ୍ତେ ଦେଖିବେ ବୋଲି। ଏବେ ଆମେ ବାହାରକୁ ବାହାରି ପଡ଼ିଲୁ। ସେ ଭିତରେ ଭିଡ଼ିଓ ଫଟୋ ଏଲାଉ ନାହିଁ, ହେଲେ ମଧ୍ୟ ମୁଁ ମନ ବୁଝିଲାନି, ମୁଁ ଟିକେ ଛୋଟ ଭିଡ଼ିଓଟି କରିଦେଇଥିଲି। ଏଇଟା ବାହାରର, ସମସ୍ତେ ବୁଲାବୁଲି କରିବେ। ମହାପ୍ରଭୁଙ୍କ ପାଖରେ ଏଇଠି ଦୀପ ଲଗାଇବେ। ଏଇଠି ଟିକେ ବସିବା ପାଇଁ ମଧ୍ୟ କରିଛନ୍ତି, ବହୁତ ବଢ଼ିଆ ବଡ଼ ଜାଗା କରିକି ଏଠିକି ବସିପାରିବେ ଯିଏ ହେଲେ। ମହାପ୍ରଭୁଙ୍କୁ ସିଡ଼ି ଚଢ଼ି ଚଢ଼ି ହାଲିଆ ଯାଇଥିବେ, ବସିବେ ଟିକେ, ଭୋଗ ଟିକେ ଖାଇବେ, ତାପରେ ଯିବେ। ଗେଲି ମାମାକୁ ତା ବାବା ନେଉଛନ୍ତି। ଚାଲେ ଚାଲେ ମାମା, ଓଲିକି ଯିବା। ସିଏ ଧୀରେ ଧୀରେ ଓଲୁଛି। ଏଇଟା ହେଉଛି ଗୁପ୍ତେଶ୍ୱର ମହାପ୍ରଭୁଙ୍କର ମନ୍ଦିରର ଆମେ ଯେଉଁ ପ୍ରବେଶ କଲେ, ତାର ମେଇନ୍ ଗେଟ୍ ଉପରେ ଆଉ ଏଣ୍ଟ୍ରି କରାହେଇଛି। ଏଇଠି ଗେଲି ମାମାକୁ ତ ଭୋକ ଲାଗିଗଲାଣି, ସେ ମୁଁ ଟିକେ ତାକୁ ଖୁଆଇ ଦେଉଛି ବାନାନା। ଚାଲନ୍ତୁ ଫେରିଯିବା ଏବେ ସମସ୍ତେ, ସମୟ ହେଇଗଲାଣି, ଦର୍ଶନ ବି ସରିଗଲାଣି।
ଗେଲି ମାମାର ଦର୍ଶନ ସରିଗଲା, ଦେଖିଦେଲେ ଗେଲି ମାମା। ଆମେ ଏବେ କୁଆଡ଼େ ଯାଉଛେ? ଆମେ ପାହାଚରୁ ଓଲି ଓଲି ସମସ୍ତେ ଯାଉଛୁ, ଦେଖନ୍ତୁ।
ହ୍ୟାଲୋ, ମୋର ବି ଦର୍ଶନ ହେଇଗଲା।
କୋଟି କୋଟି ଋଷିମାନେ ଅଯୋଧ୍ୟାରେ ଥିଲେ, କୋଟି କୋଟି ଋଷିମାନେ ଅଯୋଧ୍ୟା ରହିଲେ, ସ୍ୱର୍ଗ ରଖି ଦେବୀ ଘନ ଅଯୋଧ୍ୟାରେ ଥିଲେ, ଚାରି ଲକ୍ଷେ ରଜା ଅଯୋଧ୍ୟା ରହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିବ ହେ ଶଙ୍କର ଅଯୋଧ୍ୟା ଭୁବନେ ଥିଲେ ପ୍ରଭୁ ନିରାକାର। ଦଶରଥ ବଲିଲାନି, ଦଶରଥ ବଲିଲା ଶିବ ହେ ଶଙ୍କର।
ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚିତ ରୂପରେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ।